କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଜନତା ପାର୍ଟି ସରକାର ଦେଶରେ ତାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି କରିଛି। ଏହି ପରିପ୍ରେକ୍ଷୀରେ ଦେଶର ଜନତାଙ୍କୁ ତାଙ୍କ ଶାସନରେ କରିଥିବା ସମସ୍ତ କାର୍ଯ୍ୟର ହିସାବ ଲୋକାଭିମୁଖୀ କରୁଛନ୍ତି। ଆଜି ଜୟପାଟଣାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ଖୁବ୍ ଶୀଘ୍ର କଳାହାଣ୍ଡିରେ ଥିବା ରେଳ ସମସ୍ୟା, ଜୁନାଗଡ଼ ଭାୟା ବଲାଙ୍ଗୀର ହୋଇ ଭୁବନେଶ୍ୱରକୁ ସପ୍ତାହରେ 3 ଦିନ ରେଳ ଚଳାଚଳର ବ୍ୟବସ୍ଥା ତଥା ଅଞ୍ଚଳରେ ଧାନ ବିକ୍ରୟକୁ ନେଇ ଚାଷୀ ସର୍ବଦା ଶୋଷଣ ହେଉଥିବାରୁ ସେ ଯଥା ସମ୍ଭବ ସମସ୍ୟାର ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ବ୍ୟାଙ୍କ ସମ୍ପର୍କିତ ପ୍ରଶ୍ନର ଜବାବରେ ସାଂସଦ ଶ୍ରୀ ପଣ୍ଡା କହିଥିଲେ, କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ଜନସାଧାରଣଙ୍କୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ବ୍ୟାଙ୍କ ଋଣ ଯୋଗାଇ ଦେବେ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆମେ ଆପଣମାନଙ୍କୁ ଭେଟିବାକୁ ଚାହିଁଥିଲୁ ଏବଂ ଆପଣମାନେ ଜାଣିଛନ୍, ଦ୍ୱିତୀୟ ଥର ନିର୍ବାଚିତ ହେଲା ପରେ ସିଏଏ କାନୁନ ହଉ, କାଶ୍ମୀରର 370 ଧାରା 35 ଉଠେଇକରି କାଶ୍ମୀରକୁ ଭାରତର ଅଭିନ୍ନ ଅଙ୍ଗ କରବାର କଥା ହଉ କି ଅନେକ ପ୍ରକାର କୁରୀତି ତିନ ତଲାକ ଉଚ୍ଛେଦ କରବାର କଥାବାର୍ତ୍ତା ହଉ କି ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ନିର୍ମାଣର ରାସ୍ତା ପ୍ରଶସ୍ତ କରବାର କଥା ହଉ କି ଫନିରେ 4679 କୋଟି ଟଙ୍କା ଓଡ଼ିଶାକୁ ସହଯୋଗ କରବାର କଥା ହଉ, ଅମ୍ଫାନରେ 500 କୋଟି ଟଙ୍କା ତୁରନ୍ତ ପଠାବାର ବ୍ୟବସ୍ଥା ହଉ, କାମ୍ପା ଫଣ୍ଡରେ 5933 କୋଟି ଟଙ୍କା ଦେବାର କଥାବାର୍ତ୍ତା ହଉ, କେନ୍ଦ୍ରୀୟ ଟିକସରେ 2 ବର୍ଷରେ 36 66 କୋଟି ଟଙ୍କା ପଠାବାର କଥାବାର୍ତ୍ତା ହଉ, କେନ୍ଦ୍ରୀୟ ଅନୁଦାନରେ 67 କୋଟି ଟଙ୍କା 2 ବର୍ଷରେ ଦେବାର କଥା ହଉ, ରେଲ ବଜେଟରେ 5296 କୋଟି ଟଙ୍କା ଦେବାର କଥା ହଉ କି ଜଳ ଜୀବନ ମିଶନରେ 812 କୋଟି ଟଙ୍କା ଦେବାର କଥା ହଉ, କୋଣାର୍କକୁ ସୂର୍ଯ୍ୟନଗରୀ କରିବା, ଆପଣଙ୍କର ସୋଲାର ଲାଇଟ୍ ଦ୍ୱାରା ଝକମକାବା କାଜେ ବ୍ୟବସ୍ଥା କରବାର କଥା ହଉ କି ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତାଙ୍କୁ ମନ୍ତ୍ରୀ କରବାର କଥା ହଉ, ଓଡ଼ିଶାର ତିନି ଜଣଙ୍କୁ ରାଜ୍ୟପାଳ କରବାର କଥା ହଉ, ଓଡ଼ିଶାକୁ ଦୁଇ ଜଣ ମନୋନୀତ ରାଜ୍ୟସଭା ସଦସ୍ୟ ନିର୍ବାଚିତ କଥା ହଉ କି ଗତ ଗୋଟେ ବର୍ଷରେ 12 ଲୋକଙ୍କୁ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନ ଦେବାର କଥାବାର୍ତ୍ତା ହଉ କି ବରୁଣେଇ ପାହାଡ଼ ତଳେ ସିପାହୀ ବିଦ୍ରୋହର, ସେପାଇକ ବିଦ୍ରୋହର ସ୍ମାରକୀ ତିଆରି କରିବା ପାଇଁ 100 କୋଟି ଟଙ୍କାର ମଞ୍ଜୁରୀର କଥାବାର୍ତ୍ତା ହଉ, ଇଏ ସବୁ ଜିନିଷ ସୂଚଉଛି ଯେ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ପ୍ରଗତି ଏବଂ ଉନ୍ନତି ପଥରେ ଆଗେଇ ଚାଲିছে। ଇଏ କଥା ଲୋକଙ୍କର ପାଖକୁ ନେଇକରି ଯିବାର ଆମର ଦାୟିତ୍ୱ ଏବଂ ଆଗାମୀ ଦିନରେ 27,606 ବୁଥରେ ଆମର କାର୍ଯ୍ୟକର୍ତ୍ତା ଶହେ ଶହେ ପରିବାରକୁ ଭେଟିକରି ଏ ପ୍ରସଙ୍ଗକୁ ତାଙ୍କର ପାଖରେ ରଖିବେ। ଦେଶର ମାନ, ସମ୍ମାନ, ସ୍ୱାଭିମାନ ବଢ଼ି ଚାଲିଛି। ଆତ୍ମନିର୍ଭର ଭାରତ ଆତ୍ମବିଶ୍ୱାସର ସହ ଗଠନ କରିବାର ପ୍ରତିଶ୍ରୁତିବଦ୍ଧ ନରେନ୍ଦ୍ର ମୋଦି ସରକାର। ତତ୍ ସଙ୍ଗେ ସଙ୍ଗେ ବିଶ୍ୱରେ ନାମ ସୁନାମ ଅର୍ଜନ କରିছে ଭାରତର ମାନ୍ୟବର ବିଶ୍ୱର ଜନନାୟକ ରୂପରେ ଆଜି ପରିଚୟ ସୃଷ୍ଟି କରିଛନ୍ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର 6 ବର୍ଷର କାର୍ଯ୍ୟକାଳ ପାଇଁ ତାଙ୍କଠାରେ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ରମେଶ ମାଝୀ, ବରିଷ୍ଠ ସଦସ୍ୟ ଜୟଶଙ୍କର ନାୟକ, ବିଜୟ ଦିଶାରୀ, ଉଆଁଶୁ ବିଶ୍ୱାଳ, ବିଭୂତି ପାଣିଗ୍ରାହୀ, ଅବିନାଶ ନନ୍ଦ, ସୀତାରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦେବେନ୍ଦ୍ର ମହାନ୍ତି, ଅଞ୍ଚଳ ମୋର ତ ସାଂଗଠନିକ ଦାୟିତ୍ୱ। ଆକ୍ଚୁଆଲି ସାଂଗଠନିକ ଦାୟିତ୍ୱରେ ଆମର ପ୍ରଥମ କାମ ହେଉଛି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଂଗଠନକେ କେନ୍ତା ସୁଦୃଢ଼ କରିବା। ନିର୍ବାଚନ ଆମର ମୁଖ୍ୟ ଲକ୍ଷ୍ୟ, କିନ୍ତୁ ନିର୍ବାଚନରେ ଯେ ଜିତବାଟା ହାରବାଟା ସେଟା ମୁଖ୍ୟ ଲକ୍ଷ୍ୟ ନୁହେଁ। ନିର୍ବାଚନ ଗୋଟେ ମାଧ୍ୟମ ବୋଲେ ଭାରତ ମାର ସେବା କରବା, କଳାହାଣ୍ଡି ଜିଲ୍ଲାକେ ସେବା କରବା, କଳାହାଣ୍ଡିର ପ୍ରତ୍ୟେକ ଅଞ୍ଚଳ ବ୍ଲକଠୁ ଆରମ୍ଭ କରି ଜୟପାଟଣା ବ୍ଲକ ହଉ, ଅପ୍ସରା ବ୍ଲକ ହଉ କିମ୍ବା ସମ୍ବଲପୁର ବ୍ଲକ ହଉ କିମ୍ବା ଲାଞ୍ଜିଗଡ଼ ବ୍ଲକ ହଉ, ଏ ସମସ୍ତ ସବୁ ବ୍ଲକର ଉନ୍ନତି, ସମସ୍ତ ଲୋକ କେନ୍ତା ସୁବିଧାରେ ରହିବେ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସଂଗଠନ ସୁଦୃଢ଼ କଲେ ଏକା ନିର୍ବାଚନ ଜିତି ହେବା। ନିର୍ବାଚନ ଜିତିଲେ ଆପଣ ରିପ୍ରେଜେଣ୍ଟେଟିଭ ଯଦି ପଠେଇବେ, ଆପଣ ବିଧାନସଭା ହଉ ଲୋକସଭା ମାଧ୍ୟମରେ ଅଞ୍ଚଳର ବିକାଶ କରବାର, ଯେହେତୁ କି ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଲକ୍ଷ୍ୟ, ମାନେ ଗୋଟେ ବିକାଶ ଧାରାରେ ଭାରତୀୟ ଜନତା ପାର୍ଟିକି ଆଗେଇ ନେବାର ଲକ୍ଷ୍ୟ, ତାର ମୁଇଁ ଜିଲ୍ଲା ସଭାପତି ଆଜି ନବନିର୍ବାଚିତ ହେଇଛେ ଏବଂ ସେ ଲକ୍ଷ୍ୟରେ ମୁଇଁ ସଂଗଠନକେ କେନ୍ତା ସୁଦୃଢ଼ କରିବି ତାର କାମ।
Bureau report, Odisha Times.